ଏଇଟା 6 ଲକ୍ଷ ଯାଇଥିଲା, 3,97,000 ଦେଖେଇଛି। ଏ ରିଲ୍ଟା ଯାଇଥିଲା 3,92,000 ହେଇଯାଇଛି। ଗାଡ଼ି ଭାଇ ସାଙ୍ଗେ ଆମେ କରିଥିଲୁ, ଏଇଟା 8 ଲକ୍ଷ ପାଖାପାଖି ଥିଲା, ଏତିକି ହେଇଯାଇଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ କେଉଁଝର। ତ ଆଜି ବହୁତ ଦିନ ପରେ ମୁଇଁ ବ୍ଲଗ୍ଟା ଆମର ଷ୍ଟାର୍ଟ କଲି, ମାନେ ମିନିମମ୍ ହେଇଯାଏ ଏତେ ଦିନ ପରେ, ମାନେ ଚ୍ୟାନେଲ୍ ମାନେ ମାସେ ପାଖାପାଖି ମାନେ ବନ୍ଦ ଅଛି ବ୍ଲଗ୍ ଚ୍ୟାନେଲ୍। ତ ଆଉ କମେଡ଼ି ଚ୍ୟାନେଲ୍ ଗୋଟେ କମେଡ଼ି ଆସିବାର କଥା, ସେଇଟା ବି ପେଣ୍ଡିଂ ପଡ଼ିଛି, ଆସିଯିବ ସେଟା ବି ବହୁତ ଜଲ୍ଦି। ତ ଏଇନା ମୁଇଁ ଅଛେ ଛେଳି ବଗାଡ଼ରେ। ମାନେ ଆପଣମାନେ ଜାଣିଥିବେ ମୁଇଁ ଛେଳି ବଗାଳିଆ, ବଗାଳ କରେ, ଛେଳି ଯାକେ ଚରାଇ। କଳା ଛେଳି ମୋର, ଧଳା ଛେଳି କେତେଟା ଅଛନ୍ ଏକା ମିଶିକରି ସବୁ ଫେଣ୍ଟି ଫୁଣ୍ଟା କରି ଚରଉଛେଁ ପଡ଼ିଆରେ। ଆଉ ଏଇନା ତ ଘାସ ଘୁସ ସବୁ ମରିଯାଇଚିନି। ଆଉ ବହୁତ ଦୁଃଖର କଥା ଯେ ମାନେ ମୋର୍ ସାଙ୍ଗେ ଥରେ ନାହିଁ, ଦୁଇ ଦୁଇ ଥର ମୋର୍ ସାଙ୍ଗେ ଏମିତି କିଛି ପ୍ରୋବ୍ଲେମ୍ ହେଲାନି। ବାକି ତା ରିଜନ୍ଟା ମୁଇଁ ଜାଣିପାରୁଥିଲି ଯେ ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ହେବାର ପଛରେ କାରଣ କିସ ହେଲା। ତ ମୋର୍ ପ୍ରୋବ୍ଲେମ୍ଟା ଏଇଟା ଯେ ମୋତେ ଜାଣିଛ କହିଲେ ସମସ୍ତେ ଆପଣମାନେ ମୋତେ ଇନଷ୍ଟା ଥ୍ରୋରୁ ବହୁତ ଜଣ ଜାଣିଛ, ୟୁଟ୍ୟୁବ୍ରେ ଏତେ ଜାଣିନାହିଁ, ହେଲେ ବି ମୋତେ ବହୁତ ବହୁତ ସଂଖ୍ୟାରେ କହିଲେ କହିତେ ଲାଗିଗଲେ ଆମର ଇନଷ୍ଟାରୁ ମୋର ଫେସ୍ ଭ୍ୟାଲୁ ହେଇଛି ଆଉ ଫେସବୁକ୍ରେ ଦୁଇଟାରୁ। ତ ଫାଷ୍ଟ ତ ଇନଷ୍ଟାଗ୍ରାମରେ ହିଁ। ତ ଇନଷ୍ଟାଗ୍ରାମରେ ମୋର ଦୁଇଟା ପ୍ରୋବ୍ଲେମ୍ ହେଉଛି। ଯଦି କେହି ଜାଣିଥିବ ସେ ପ୍ରୋବ୍ଲେମ୍ଟା ମୋତେ ସଲ୍ଭ ଜଣେଇବ ଟିକେ, କିସ କରତେ ପଡ଼ିବ ତାର ପାଇଁ, ମୁଇଁ ଜାଣିନି ଟୋଟାଲି। ଆକ୍ଚୁଆଲି କିସ ହେଉଛି ନା ମୋର ଭ୍ୟୁଜ୍ ଗା ମାନେ ଗୋଟେ ଗୋଟେ ରିଲ୍ ଗାରେ ମୋର ଯାଇଥିଲା 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ। ତ ସେଇ ରିଲ୍ଟା ଗ୍ଲିଚ୍ ହେଇକିରି ମାନେ ସେଟା ଏଇନା ଦେଖାଉଛି 80,000, 90,000, 60,000, ଏମିତି ପୁରା କମି କମି ଯାଇଛି। ତ ଏଇଟା ହିଁ ବହୁତ ଦୁଃଖର କଥା, ଦୁଇ ଦୁଇ ଥର ଗ୍ଲିଚ୍ ଏମିତି ହେଲାନି। ଏତେ ବଢ଼ିଆ ଲୋକମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଆସୁଛି, କିନ୍ତୁ ଇନଷ୍ଟାଗ୍ରାମ ବାଲା କିସ ପାଇଁ ଏମିତି କରୁଛି ନା ଗ୍ଲିଚ୍ ହେଉଛି ନା ଆଉ କିସ, ମୁଁ ଟୋଟାଲି ଜାଣିପାରତେ ନାହିଁ, କିଛି ନାହିଁ। ମାନେ ଥରେ ନାହିଁ, ଦୁଇ ଦୁଇ ଥର ଏମିତି ହେଲାନି। ଫାଷ୍ଟ ଆଗରୁ ହେଇଥିଲା, ମୁଁ ଯେତେବେଳେ ଜ୍ଞାନ ଭାଇମାନଙ୍କ ସାଙ୍ଗରେ ସୁଟିଂରୁ ଆସିଥିଲି, ଆଉ 2-3 ଦିନ ପରେ ସେମିତି ମୋର ଗ୍ଲିଚ୍ ହେଇଥିଲା। ତାପରେ ମୁଇଁ ଏ ରିସେଣ୍ଟଲି ଏଇଟା ମୋର କମେଡ଼ି ଗୋଟେ ସୁଟ୍ କରିଥିଲୁ, ସୁଟ୍ ସରିଲା, ତାପରେ ଏମିତି ହେଲା। ମାନେ ମୁଇଁ ଏଟା ରିଜନ୍ ଟୋଟାଲି କିଛି ଜାଣିପାରିକିନି, ଏମିତି ମୋର ସାଙ୍ଗରେ କି ପାଇଁ ହେଉଛି ଏଇଭଳିଆ। ମାନେ ବହୁତ ଦୁଃଖର ବିଷୟ ଏଇଟା, ମାନେ ଗୋଟେ କ୍ରିଏଟର୍ ନି ଜାଣିପାରେ ଏମିତି ପ୍ରୋବ୍ଲେମ୍ ତାର ସାଙ୍ଗେ କି ପାଇଁ ହେଉଛି। ଆଉ ଇନା ଯାଇକିରି ଚେକ୍ ବି କରିପାର, ଗୌରବ କୁମାର ଅଫିସିଆଲ ମୋର ଇନଷ୍ଟାଗ୍ରାମ ପେଜ୍ ଆଇଡ଼ିରେ ଆପଣମାନେ ଦେଖିବେ, ବହୁତ ଗୁଡ଼ିଏ ରିଲ୍ ମୋର ଯାଇଥିଲା। ମାନେ ଗୋଟେ ଗୋଟେ ବାଇଚାନ୍ସ ଯେଉଁ ରିଲ୍ ଅଛି, ସେ ଗୋଟେ ଗୋଟେ ଗ୍ଲିଚ୍ରୁ ହଟିଛି। ମାନେ ଗୋଟେ ଗୋଟେ ଜାଗା ଅଛି, ସେଟା ଯେତିକି ଭ୍ୟୁ ସେତିକି ଅଛି ଗୋଟେ ଗୋଟେ, କିନ୍ତୁ ଆଉ ଏତେ ସାରା ରିଲ୍ ଅଛି, ସବୁ ଗାରେ ଏତେ ଲେଖା ଭ୍ୟୁ ଯାଇଥିଲା, ସବୁ ଗାରେ ଗ୍ଲିଚ୍ ହେଇକିନା କମିଯାଇଛି। ଜଣେ ଗୋଟେ ରିସେଣ୍ଟଲି ଛାଡ଼ିଥିଲି, ଏଇଟା ଏଲିଏନ୍ ବାଲା ଗୋଟେ ରିଲ୍ଟା ଛାଡ଼ିଥିଲି, ହାଣ୍ଡିଆ ବାଲି ନେଇଯିବେ ଏମିତି ସେମିତି ବୋଲିକରି ଥିଲା। ସେ ରିଲ୍ଟା 3,36,000 ପାଖାପାଖି ଥିଲା ସେ ରିଲ୍ଟା, ସେଇଟା ଏଇନା କଟିକିନା 90,000 ହେଇଯାଇଛି। କେମିତି ଦୁଃଖ ଲାଗିବନି, କେମିତି କରି ଗ୍ଲିଚ୍ ହେଇକରି। ଆଉ ଆଗରୁ ଥରେ ମୁଇଁ ଗାଡ଼ି ଭାଇ ସାଙ୍ଗେ ଗୋଟେ କରିଥିଲି, ସେଇଟା ମୋର 6 ଲକ୍ଷ ନା 8 ଲକ୍ଷ ପାଖାପାଖି ଯାଇଥିଲା, ସେଟା ଲକ୍ଷ ହେଇଯାଇଛି। ଆଗରୁ ବି ଲକ୍ଷ ହେଇଥିଲା, ଆଗରୁ ଯେତେବେଳେ ଗ୍ଲିଚ୍ ହେଇଥିଲା, ଆଉ ଥରେ ନା ଏମିତି ଲୋକ ମାନେ ଗ୍ଲିଚ୍ ହେଇକିନା ଏମିତି ହେଇଯାଇଛି। ତ କୁହ ମାନେ କିସ କରାଯିବ ତାର ପାଇଁ କଣ୍ଡିସନ୍ ମୁଁ କିଛି ଜାଣିପାରିଥାନି, କିଛି ନାହିଁ। ଆଉ ବହୁତ ଡିମୋଟିଭେଟ୍ ବି ହେଇଯାଇଛି, ଆଉ ମୋ ରିଚ୍ ବି ବହୁତ କମିଯାଇଛି। ଆଉ ଯେତିକି ଥିଲା ଆଗରୁ ରିଚ୍ ମୋର ପାଖାପାଖି ଥିଲା 15, ମାନେ ଛାଡ଼ ଯେତିକି ବି ହଉ, ସେଇଟା ଅଧିକା ଥିଲା ମୋ ରିଲ୍, ମାନେ ରିଚ୍ଟା ଥିଲା ଅଧିକା। ତ ସେ ରିଚ୍ଟା ବି କଟିକିନା ନା କମିଯାଉଛି। କିନ୍ତୁ ଯେତେବେଳେ ଠିକ୍ ହେଲା, ଆଗରୁ ଯେତେବେଳେ ଗ୍ଲିଚ୍ ହେଇକିନା ଠିକ୍ ହେଇଥିଲା, ରିଚ୍ଟା ଯେତିକି ଥିଲା ସେଇଟା କମିଗଲା, ଆଉ ତାପରେ ଗ୍ଲିଚ୍ଟା ଠିକ୍ ହେଲା, ଭ୍ୟୁଜ୍ ବଢ଼ିଗଲା, ସବୁ କିଛି ଠିକ୍ ହେଇଗଲା, କିନ୍ତୁ ରିଚ୍ଟା ସେତିକି ସେତିକି ରହିଗଲା। ମାନେ ଭାବ କି ପ୍ରକାର ମୋ ସାଙ୍ଗେ ଏମିତି ହେଉଛି। ଛାଡ଼, ଏଇ ଥିଲା କଥା। ତ ଏଇଟା କହିବା ଲାଗିନି ମୁଇଁ ଏ ବ୍ଲଗ୍ଟା କରିଛେଁ। ଆଉ ଏଇନା ମୁଇଁ ଅଛେଁ ଛେଳି ବଗାଡ଼ରେ, ଛେଳି ଚରୁଛନ୍ ଏପଟେ ଆମର ଦେଖିପାରୁଥିବ। ଏଇଟା ଆମର ଖାସି ଛେଳିଟା, ନେବ ଯଦି କେହି, ଏଇଟା 15,000 ବିକ୍ରି ହୁଏ ଟୋଟାଲ୍ ଫାଇନାଲ୍ ରେଟ୍ଟା। ଏଇଟା 20,000 ବୋଲୁଥିଲେ, କିନ୍ତୁ 15,000 ଆମେ ଦେମୁ। ଆଉ ଏପଟେ ଆମର ଛେଳି ଅଛନ୍, ଇଆଡ଼େ ଏକା ଚରୁଛନ୍ ସିଆଡ଼େ। ଏଇଠି ଛଅଟା ଛେଳି, ଆଉ ବହୁତ ଗୁଡ଼ିଏ ଛେଳି ବିକି ଦେନୁନି। ଆଉ ଏଇନା ଖରା ଦିନଟା ବି ପହଞ୍ଚିଗଲାଣି, ବହୁତ ପ୍ରବଳ ଖରା କାଟୁଛି। ଖରାରେ ଯେଉଁମାନେ ଛେଳି ବଗାଡ଼ କରୁଛନ୍ ସେମାନେ ନେଇ ଜାଣିଛନ୍ ଖରା କେତେ ଟାଇଁ ଟାଇଁ ମାନେ କାଟୁଛି ଖରାଟା। ତାଙ୍କୁ ଛତା ଦରକାର ଯେମିତି ହେଲେ, ପାଣି ବୋଟଲ ତ ନିହାତି ଯେମିତି ହେଲେ ଦରକାର। ସରି, ଜୁମ୍ ହେଇଯାଇଥିଲା ମୋର ଚେହେରାଟା, ଜୁମ୍ ହେଇଯାଇଥିଲା।
ଏ ରିଲ୍ଟା ଯାଇଥିଲା 3,92,000 ହେଇଯାଇଛି। ଏଇଟା ଗୋଟେ 3 ଲକ୍ଷ ପାଖାପାଖି ଯାଇଥିଲା, 2 ଲକ୍ଷ ଦେଖେଇଛି ହେଲା। ଏଇଟା 6 ଲକ୍ଷ ଯାଇଥିଲା, 3,97,000 ଦେଖେଇଛି। ଏଇଟା ଲାଖ ଉପରେ ଥିଲା, କମିଯାଇଛି। ଆଉ 6 ଲକ୍ଷଟା 1 ମିଲିୟନ୍ ଥିଲା। କିସ କରାଯିବ କୁହ? ଗାଡ଼ି ଭାଇ ସାଙ୍ଗେ ଆମେ କରିଥିଲୁ, ଏଇଟା 8 ଲକ୍ଷ ପାଖାପାଖି ଥିଲା, ଏତିକି ହେଇଯାଇଛି। ଏଇଟା ବି ବହୁତ ଥିଲା, କମ୍ ଦେଖେଇଛି। ଆଉ ଏଇଟା ବି ଲକ୍ଷ ଉପରେ ଥିଲା, କମ୍ ଦେଖେଇଛି। ଏଟା ବି ଲକ୍ଷ ଉପରେ ଥିଲା, ଏଟା 82,000 ହେଇଯାଇଛି। ଏମିତି କିଛି ଭୁଲ ଭାଲ ହେଇଛି।
ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଯେ ଯଦି ଆପଣମାନେ କେହି ଜାଣିଥିବେ ଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ କିସ, ମୋତେ ଟିକେ ମେସେଜ୍ କରବ, ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରବ, ୟୁଟ୍ୟୁବରେ କମେଣ୍ଟ ବି କରିପାର। ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ସେକେଣ୍ଡ ଟାଇମ୍ ହେଲାନି ଏମିତି ପ୍ରୋବ୍ଲେମ୍ ହେଇଛି। ତ ପ୍ଲିଜ୍ ଭାଇମାନେ, ଯଦି କେହି ଜାଣିଥିବ ତାର ପ୍ରୋବ୍ଲେମ୍ର ସଲ୍ଭ, ତାହେଲେ ମୋତେ କମେଣ୍ଟ କରବ ଏମିତି କି ପାଇଁ ହେଉଛି। iOS ଫୋନ୍ରେ ମୁଇଁ ସେଇଠି ଲଗ୍ଇନ୍ କରିଥିଲି ଫୋନ୍ରେ, ତାପରେ ଆଣ୍ଡ୍ରଏଡ଼୍ରେ ଲଗ୍ଇନ୍ କରାହେଲା ପରେ ଥରେ ସେମିତି ଗ୍ଲିଚ୍ ହେଇଥିଲା, ମୋତେ ଲାଗିଲା ସେଇ ପାଇଁ ଥିଲା। ତ ଆଉ ଥରେ ବି ସେମିତି ଲଗ୍ଇନ୍ କରିଥିଲି, ତ ହଠାତ୍ କରି ଏମିତି ହେବାର କାରଣ ପଛରେ ମୁଁ କିଛି ବୁଝି ନାଇଁ ପାରିଲି। ତ ଯଦି ଆପଣମାନଙ୍କର ଭିତରୁ କେହି ଜାଣିଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରିବ। ଆଉ ଏମିତି ସପୋର୍ଟଟା ରହିଥାଉ ସମସ୍ତଙ୍କର। ରହିଲି, ଜୟ ଜଗନ୍ନାଥ, ଜୟ କେଉଁଝର, ଜୟ ମାତା। Thank you.